ସ୍ୱାଭାବିକ ଚାଲିପାରୁନି ବିଧାନସଭା। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ପୁଣି ଗୃହରେ ଘଣ୍ଟ, ଗିନି, ବଇଁଶୀ ବଜାଇ ପ୍ରତିବାଦ କରିଥିବା ବେଳେ ଏସ୍ସି, ଏସ୍ଟି, ଓବିସିଙ୍କ ସଂରକ୍ଷଣ ପ୍ରସଙ୍ଗ ଉଠାଇ ଗୃହରେ ହଙ୍ଗାମା କରିଛି ବିଜେଡି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। କଂଗ୍ରେସ କହିଛି, ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ଗୃହ କମିଟି ଗଠନ ନ କରିବା ପର୍ଯ୍ୟନ୍ତ ପ୍ରଦର୍ଶନ ଜାରି ରହିବ। ବିଜେଡି କହିଛି, ବିଜେପି ସବକା ସାଥ ସବକା ବିକାଶ କଥା କହୁଛି, ହେଲେ ଫଳ ଶୂନ। ବିଧାନସଭାରେ ଆସୁ 50%ରୁ ଅଧିକ ସଂରକ୍ଷଣ ସଂକଳ୍ପ। ବିଧାନସଭାରେ ଅଚଳାବସ୍ଥାକୁ ନେଇ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଗୃହ ଭିତରେ ଓ ବାହାରେ ଦୁଇ ଦଳର ଆଚରଣ ଉଚ୍ଚାରଣ ସଂସଦୀୟ ଗଣତନ୍ତ୍ରର ପରିପନ୍ଥୀ।
ଏକ ଟ୍ରାନ୍ସଫର କ୍ୱେଶ୍ଚିନ୍ ଫେରିଯାଆନ୍ତୁ।
ଓଡ଼ିଶାରେ କାମ କରୁଛନ୍ତି।
ପୁନର୍ବାର ଅନୁରୋଧ।
ଆଜି ଆରମ୍ଭରୁ ଅଚଳ ବିଧାନସଭା।
ପୁନର୍ବାର ଅନୁରୋଧ କରାଯାଉଛି।
ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା।
ମାନ୍ୟବର ପ୍ରଶ୍ନକର୍ତ୍ତା
ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସର ପ୍ରତିବାଦ।
ପୁନର୍ବାର ଅନୁରୋଧ 9 ମିନିଟ ପର୍ଯ୍ୟନ୍ତ।
ଏସ୍ସି, ଏସ୍ଟି, ଓବିସିଙ୍କ ସଂରକ୍ଷଣ ପ୍ରସଙ୍ଗ ଉଠାଇ ସରକାରକୁ ଘେରିଲା ବିଜେଡି। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା।
ଏ ଗୃହର କାର୍ଯ୍ୟ।
ବିଧାନସଭାରେ ପୁଣି ଘଣ୍ଟ, ଗିନି, ବଂଶୀ ବଜାଇ ପ୍ରତିବାଦ କଲେ କଂଗ୍ରେସ ସଦସ୍ୟ।
ଏ ଗୃହର
94% ଜନସଂଖ୍ୟାର ଭାଗ ଏସ୍ସି, ଏସ୍ଟି, ଓବିସିଙ୍କୁ ନ୍ୟାୟ ପାଇଁ ସଂରକ୍ଷଣ ଦେବାକୁ ଦାବି କରିଛି ବିଜେଡି। ଏଥିମଧ୍ୟରୁ ଏସ୍ସି, ଏସ୍ଟି ହେଲେ 49.98%, କିନ୍ତୁ ମିଳୁଛି 38.75%।
ସେମାନେ।
ନବୀନ ସରକାର ଏହାକୁ 38.75%କୁ ବୃଦ୍ଧି କରିଥିଲେ। ବୈଷୟିକ ଶିକ୍ଷାରେ କେବଳ 20% ସଂରକ୍ଷଣ ମିଳୁଛି, କାହିଁକି 49.98% ନ ମିଳିବ ବୋଲି ପ୍ରଶ୍ନ କରିବା ସହ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜେପି ସବକା ସାଥ ସବକା ବିକାଶ କଥା କହୁଛି, ହେଲେ ଫଳ ଶୂନ। ବିଧାନସଭାରେ 50%ରୁ ଅଧିକ ସଂରକ୍ଷଣ ସଂକଳ୍ପ ଆସୁ। 94% ବହୁଜନମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଆମର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାଜା ସ୍ୱାଇଁ। ସେପଟେ ଦିନକୁ ଦିନ ନାରୀ ନିର୍ଯାତନା ବଢୁଥିବା ଅଭିଯୋଗ କରି ଆଜି ବି ବିଧାନସଭାରେ ଘଣ୍ଟ, ଗିନି ଓ ବଂଶୀ ବଜାଇ ପ୍ରତିବାଦ କରିଛି କଂଗ୍ରେସ। ସରକାର ଏନେଇ ଗୃହ କମିଟି ଗଠନ ନ କରିବା ଯାଏ ପ୍ରଦର୍ଶନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା।
ଜନତା ଦଳ ଇଚ୍ଛା କରୁଛି ଯେ 94% ଲୋକମାନଙ୍କୁ ତାଙ୍କର ନିଯୁକ୍ତିରେ, ତାଙ୍କର ଶିକ୍ଷାରେ ଏବଂ ସବୁ ଫିଲ୍ଡରେ ତାଙ୍କୁ ସମ୍ମାନ ଦିଆଯାଉ, ବଞ୍ଚିତୀକରଣର ଶିକାର ନ କରାଯାଉ।
ଗୃହ କେମିତି ପରିଚାଳିତ କରିବ ସରକାରର ଦାୟିତ୍ୱ। ଯଦି ସରକାର ଆଲୋଚନାରେ ଆସିଥାନ୍ତେ, ଗୃହ କମିଟି କରିବାର ଯଦି ଆଗ୍ରହୀ ଆସିଥାନ୍ତେ, ଇଏ ବର୍ତ୍ତମାନ ଆମେ ବନ୍ଦ କରିବା ଚାହୁଁନଥାନ୍ତୁ। କିନ୍ତୁ ସରକାର ନିଜେ ପଳାୟନପନ୍ଥୀ ହେଉଛନ୍ତି।
ପୁନର୍ବାର ଅନୁରୋଧ 9 ମିନିଟ ପର୍ଯ୍ୟନ୍ତ।
ସେପଟେ ବିଧାନସଭାର ଅଚଳାବସ୍ଥାକୁ ନେଇ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଗୃହ ଭିତରେ ଓ ବାହାରେ ଦୁଇ ଦଳର ଆଚରଣ ଉଚ୍ଚାରଣ ସଂସଦୀୟ ଗଣତନ୍ତ୍ରର ପରିପନ୍ଥୀ। ଲକ୍ଷ୍ମଣ ରେଖା ଉଲ୍ଲଂଘନ କରୁଛନ୍ତି ବିରୋଧୀ। ଯେକୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ ଆଲୋଚନାକୁ ନ ଆସି ମହିଳା ବାଚସ୍ପତିଙ୍କ ଆଗରେ ହୁଇସିଲ ବଜାଇବା, ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିବା, ମାଇକ୍ ଛଡ଼ାଇବାକୁ ପ୍ରୟାସ କରିବା, ଲମ୍ବା ତୁରୀ ଘଣ୍ଟ ବଜାଇବା ସଂସଦୀୟ ଗଣତନ୍ତ୍ରରେ ଶୋଭନୀୟ ନୁହେଁ।
ଫେରିଯାଆନ୍ତୁ। ପୁନର୍ବାର ଅନୁରୋଧ। ମାନ୍ୟବର ପ୍ରଶ୍ନକର୍ତ୍ତା ପୁନର୍ବାର ଅନୁରୋଧ 9 ମିନିଟ ପର୍ଯ୍ୟନ୍ତ।
ସେମାନେ ଆଲୋଚନାରେ ଅଂଶଗ୍ରହଣ କରନ୍ତୁ, ସରକାର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏ ଗୃହର କାର୍ଯ୍ୟ।
ସଂସ୍କାର ମର୍ଯ୍ୟାଦା ଭିତରେ ପ୍ରତିବାଦ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ପ୍ରତିବାଦ କରିବାର ମଧ୍ୟ ଢଙ୍ଗ ଏବଂ ସେଥିରେ ଜଡ଼ିତ ସଂସ୍କାର ଏବଂ ମର୍ଯ୍ୟାଦା ମୋତେ ଲାଗୁଛି ଧୀରେ ଧୀରେ କରି ଏ ଆଚରଣ ଏବଂ ଉଚ୍ଚାରଣ ବିଧାନସଭାର ପବିତ୍ର ଗୃହକୁ ମଧ୍ୟ ଅପମାନିତ କରୁଛି, ଓଡ଼ିଶାବାସୀଙ୍କୁ ମଧ୍ୟ ଅପମାନିତ କରାଉଛି।
ସଂରକ୍ଷଣ ପ୍ରସଙ୍ଗକୁ ନେଇ ବିଜେଡି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବା ବେଳେ ନାରୀ ନିର୍ଯାତନା ପ୍ରସଙ୍ଗ ଓ ଗୃହ କମିଟି ଗଠନ ଦାବିରେ ଆସନ୍ତା 27ରେ ବିଧାନସଭା ଘେରିବାକୁ ସଜବାଜ ହେଉଛି କଂଗ୍ରେସ। Bureau report, News 7।